ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଇଣ୍ଟର ସ୍କୁଲ କୁଇଜ ପ୍ରତିଯୋଗିତା, ଦର୍ଶନ ଏକାଡେମୀର ସ୍ୱରିତ ଉପାଧ୍ୟାୟ ହେଲେ ଚମ୍ପିୟନ। ସମଗ୍ର ବିଶ୍ୱରେ ବଢୁଥିବା ଜଳବାୟୁ ପରିବର୍ତ୍ତନ, ଅନିୟନ୍ତ୍ରିତ ଜଙ୍ଗଲ କ୍ଷୟ ଓ ଜୈବ ବିବିଧତାର ହ୍ରାସ ଭଳି ପରିବେଶଗତ ସମସ୍ୟା ଆଜି ମାନବ ସମାଜ ପାଇଁ ଗଭୀର ଚିନ୍ତାର ବିଷୟ ହୋଇପଡ଼ିଛି। ପ୍ରାକୃତିକ ସମ୍ପଦର ସୁରକ୍ଷା ବିନା ସ୍ଥାୟୀ ଉନ୍ନତି ସମ୍ଭବ ନୁହେଁ ବୋଲି ବିଶେଷଜ୍ଞମାନେ ସତର୍କ କରୁଥିବା ବେଳେ ଏ ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଛୋଟବେଳୁ ସଚେତନ କରିବା ଅତି ଆବଶ୍ୟକ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଦର୍ଶନ ଏକାଡେମୀ ସୁନ୍ଦରଗଡ଼ଠାରେ ବନ ଓ ବନ୍ୟପ୍ରାଣୀ ସୁରକ୍ଷାକୁ କେନ୍ଦ୍ର କରି ଏକ ସଚେତନତା କାର୍ଯ୍ୟକ୍ରମ ସହ ଇଣ୍ଟର ସ୍କୁଲ କୁଇଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଟାଙ୍ଗରପାଲି ବ୍ଲକର 12ଟି ସ୍କୁଲର 45 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦର୍ଶନ ଏକାଡେମୀର ଦଶମ ଶ୍ରେଣୀର ଛାତ୍ର ସରିତ ଉପାଧ୍ୟାୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ବିଜୟୀ ହୋଇଥିଲେ। ଲିପ୍ସା ମାଝୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବିବେକ କିସ୍ପଟ୍ଟା ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ତଥା ନଗଦ ଟଙ୍କା ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ସଚେତନତା ସଭା ପୁରସ୍କାର ବିତରଣ ସମାରୋହରେ ଦର୍ଶନ ଏକାଡେମୀର କାଜଲ ପଟେଲ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ବର୍ଷା ସାହୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ତଥ୍ୟଭିତ୍ତିକ ବଳିଷ୍ଠ ଉପସ୍ଥାପନା ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବନଖଣ୍ଡରୁ ସହକାରୀ ବନ ସଂରକ୍ଷକ ମାନସ କୁମାର ମୁର୍ମୁ ଯୋଗଦେଇ ବନ ଓ ବନ୍ୟପ୍ରାଣୀ ସୁରକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ତଥା ପିଲାଟି ଦିନରୁ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ, ଦର୍ଶନ ଏକାଡେମୀର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ଆରଭି ଯୋଗଦାନ କରି ଜଙ୍ଗଲ, ପରିବେଶ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ସଚେତନ ହେବାକୁ ଛାତ୍ରମାନଙ୍କୁ ଆହ୍ୱାନ ଦେଇଥିଲେ। ଏ କୁଇଜ୍ ପ୍ରତିଯୋଗିତା ଓ ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମନରେ ପରିବେଶ ପ୍ରତି ଆଗ୍ରହ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ପ୍ରେରଣା ଯୋଗାଇବା ସହ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ଆଶା କରାଯାଉଛି।
Chief guest, honorable guest, principal, teachers, and my dear friends. This is Swarit Upadhyay standing before you today, truly honored, expressing my heartfelt gratitude towards the Forest, Environment and Climate Change Department for providing me with such an honor and recognizing my efforts. First and foremost, I would like to share a lesson that I have learned in my career. That is, failures are the most important stepping stone towards the success. I am saying this because when I first started participating in quizzes, I failed a lot. The times I couldn't even count. But this didn't demotivated me, but it rather encouraged me to keep doing with hard work, consistency and determination, and that resulted in 32 quiz wins till now, which has also been recognized by the India Book of Records. And at last, I would like to say that wildlife conservation is very important for us because wildlife is not just the heritage of Odisha, it is the heritage of India. And I would like to mention a campaign that supports wildlife conservation and afforestation. That is the Green Memory Campaign. In Green Memory Campaign, we plant trees on every special occasion and take pledge for its lifetime protection. This will make the memory green and the earth clean as well. And I would like to conclude with, success is not the key to happiness. Happiness is the key to success. If you love what you are doing, then you will be successful. Thank you.
Harendra ନାରଙ୍ଗଙ୍କ report, Bharat news.